ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 ଓଡ଼ିଆ ବ୍ୟାଙ୍କ, SSC ଆଉ ରେଲୱେ ଚ୍ୟାନେଲକୁ। ତ ପିଲାମାନେ, ଆଜିକା ସେସନକୁ ସ୍ୱାଗତ କରୁଛି ତୁମକୁ। ଯେଉଁମାନେ ବି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ବ୍ୟାଙ୍କ, SSC ଆଉ ରେଲୱେ ଏକ୍ଜାମ୍ ରିଲେଟେଡ୍ ସବୁତକ ଏକ୍ଜାମ୍ସର ନୋଟିଫିକେସନ୍ ଆଉ ଏଥିରେ କ୍ଲାସେସ୍ ବି ଆମେ ପ୍ରୋଭାଇଡ଼ କରୁଛୁ। ତ ପିଲାମାନେ, ଆଜିକା ସେସନରେ ଜାଣିବା ଯେ ଗ୍ରୁପ୍ ଡି ଏକ୍ଜାମିନେସନ୍ର ଯେଉଁ ଏବେ ବର୍ତ୍ତମାନ ଭ୍ୟାକେନ୍ସିଜ୍ ଗୁଡ଼ିକ ବାହାରିଛି, ଯଦି ମୁଁ ତୁମକୁ କହିବି କେମିତି ଆମେ ସ୍ମାର୍ଟ ୱାର୍କ ୱେରେ ଆମେ ଗୋଟେ ଭଲ ସ୍କୋର କରିପାରିବା, ଠିକ୍ ଅଛି। ତ ଭଲ ସ୍କୋର କରିବା ପାଇଁ ହେଲେ ତୁମକୁ କ'ଣ କ'ଣ ଷ୍ଟ୍ରାଟେଜି ଆଉ କ'ଣ କ'ଣ ଦେଖିବାକୁ ପଡ଼ିବ, କ'ଣ କ'ଣ ଅବଜର୍ଭେସନ୍ କରିବାକୁ ପଡ଼ିବ ପିଲାମାନେ, ସେଇ ଜିନିଷ ଆଜି ତୁମକୁ ଡିସ୍କସନ୍ କରିବା, ଠିକ୍ ଅଛି। ତ ଟିକେ ଓଭରଅଲ୍ ମୁଁ ତୁମକୁ ଆଇଡ଼ିଆ ଦେଇଦେଉଛି ତ ଗ୍ରୁପ୍ ଡି ଏକ୍ଜାମିନେସନ୍ କ'ଣ, ଠିକ୍ ଅଛି, ଲାଷ୍ଟ ଡେଟ୍ କେବେ କ'ଣ ରହୁଛି, କେଉଁମାନେ ଏଲିଜିବଲ୍, ଟିକେ ମୁଁ ତୁମକୁ କହି ରଖିବା ପାଇଁ ଚାହୁଁଛି, ଠିକ୍ ଅଛି। ଗ୍ରୁପ୍ ଡି ହେଉଛି ତୁମର ରେଲୱେ ତରଫରୁ ଆସୁଥିବା ଏକ ମାନେ ଟେନ୍ଥ ଆଉ ଟୁଏଲ୍ଥ, ଟେନ୍ଥ ଆଉ ଟୁଏଲ୍ଥ ନୁହେଁ, ଟେନ୍ଥ ଆଉ ITI ପିଲାଙ୍କ ପାଇଁ ଏକ ସୁବର୍ଣ୍ଣ ଅପରଚ୍ୟୁନିଟି, ଯେଉଁଥିରେ ତୁମମାନେ point man, assistant track maintainer, assistant loco shed ଏଇସବୁରେ ପୋଷ୍ଟରେ ଜବ୍ ପାଇପାରିବ, ଠିକ୍ ଅଛି। ସାଲେରୀ କଥା ଯଦି ମୁଁ ତୁମକୁ କହିବି, 18,000 ପର ମନ୍ଥ ନୁହେଁ, 18,000 ତୁମର ବେସିକ୍ ସାଲେରୀ ରହିବ। ପର ମନ୍ଥ ତୁମକୁ 25,000 ପାଖାପାଖି ମିଳିଯିବ, 25,000 ପର୍ଯ୍ୟନ୍ତ ମିଳିଯିବ, ଠିକ୍ ଅଛି। 32,438ଟି ତୁମର ଏକ୍ରସ୍ ଇଣ୍ଡିଆରେ ପୋଷ୍ଟ ରହୁଛି। ଅନଲାଇନ୍ ଏକ୍ଜାମିନେସନ୍ ତୁମର ହେବ, CBT 1 examination ହେବ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଠିକ୍ ଅଛି। ଟେନ୍ଥ ପାସ୍ ମାନେ ଏଲିଜିବଲ୍ ଆଉ 18ରୁ 36 ବର୍ଷ ପର୍ଯ୍ୟନ୍ତ ଏଇ ପରୀକ୍ଷାକୁ ସମସ୍ତେ ଭରିପାରିବେ, ଠିକ୍। ଚାଲ, ନେକ୍ସଟ କଥା ଯଦି ମୁଁ ତୁମକୁ କହିବି, ଇମ୍ପୋର୍ଟାଣ୍ଟ ଡେଟ୍ସ ପିଲାମାନେ ମନେ ରଖିଥାଅ ପିଲାମାନେ, ଠିକ୍ ଅଛି। 1 ମାର୍ଚ୍ଚ, 22 23 ଜାନୁଆରୀ ପାଖରୁ ତୁମର ରେଜିଷ୍ଟ୍ରେସନ ପ୍ରକ୍ରିୟା ଷ୍ଟାର୍ଟ ହେଇସାରିକି 1 ମାର୍ଚ୍ଚ ପର୍ଯ୍ୟନ୍ତ ତୁମର ଏବେ ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି, ଠିକ୍ ଅଛି। 22 ଫେବୃଆରୀ ଥିଲା ଲାଷ୍ଟ ଡେଟ୍, ତ ବର୍ତ୍ତମାନ ଏବେ 1 ମାର୍ଚ୍ଚ ଅଛି। ଆଜି ହେଉଛି ପିଲାମାନେ 27 ତାରିଖ, ଠିକ୍ ଅଛି। ଆଜି ହେଉଛି 27 ତାରିଖ, ତ ଆଉ ମାତ୍ର ହିଁ ମାତ୍ର 2 ଦିନ ରହିଲା, 28 ତାରିଖ, 1 ମାର୍ଚ୍ଚ। 2 ଦିନ ଭିତରେ ତୁମମାନେ ଯେଉଁମାନେ ବି ବର୍ତ୍ତମାନ ଯାଏଁ ରେଜିଷ୍ଟ୍ରେସନ କରିନ, ଜଲ୍ଦି ସେ ଯାଇ କରିଦିଅ, କାହିଁକିନା ଆର୍ଆର୍ବିର ସାଇଟ୍ ବହୁତ ହି ସ୍ଲୋ ରହୁଥାଏ, ଠିକ୍। ତ ଯେଉଁମାନେ ବି ରେଜିଷ୍ଟ୍ରେସନ କରିନ, ଟିକେ ଯାଇକି ଜଲ୍ଦି କରିଦିଅ। ଆଉ ତୁମର last date of pay application fee ରହୁଛି ତୁମର 3 ମାର୍ଚ୍ଚ ପର୍ଯ୍ୟନ୍ତ, ମାନେ 3 ତାରିଖ ମାର୍ଚ୍ଚ ପର୍ଯ୍ୟନ୍ତ ତୁମେ ପଇସା ଦେଇପାରିବ, ମାନେ ଫି ଆପ୍ଲିକେବଲ୍ କରିପାରିବ, ଠିକ୍ ଅଛି। ଏବେ ଜେନେରାଲ ପିଲାଙ୍କ ପାଇଁ 500 ଟଙ୍କା ରହୁଛି ଆଉ SC, ST, PW ପିଲାଙ୍କ ପାଇଁ 250 ଟଙ୍କା ରହୁଛି। ଯେତେବେଳେ ତୁମେ CBT examination ଦେଉଛ, ସେତେବେଳେ ଜେନେରାଲ ପିଲାଙ୍କ ପାଇଁ 400 ଟଙ୍କାର ରିଫଣ୍ଡ ହେଇଯାଉଛି ଆଉ ବାକି ଲୋକଙ୍କୁ 250 ଟଙ୍କା ପୁରାପୁରି ରିଫଣ୍ଡ ହେଉଛି ପିଲାମାନେ, ଠିକ୍। ଚାଲ, ନେକ୍ସଟ କଥା ଯଦି ମୁଁ ତୁମକୁ କହିବି, କ୍ୱାଲିଫିକେସନ୍ କ'ଣ ଦରକାର, ସମସ୍ତଙ୍କୁ ମୁଁ କହି ରଖିଛି, ଟେନ୍ଥ ଆଉ କ'ଣ ITI ପିଲାମାନେ। ତ ଏବେ ବେଶୀ କିଛି ଡିସ୍କସ୍ କରିବାନି, ଏବେ ବେଶୀ କିଛି ଡିସ୍କସ୍ କରିବାନି, ଆମେ ପୁରା ଡାଇରେକ୍ଟ ଆସିବା ଯେ କ'ଣ କେମିତି ସ୍ମାର୍ଟ ୱାର୍କ କଲେ, କ'ଣ ସ୍ମାର୍ଟ ୱାର୍କଟା ଆମକୁ କରିବାକୁ ପଡ଼ିବ ଯେଉଁଥିରେ ଆମେ ଭଲ ସ୍କୋର କରିପାରିବା। ତ ଭଲ ସ୍କୋର କରିବା ପାଇଁ କ'ଣ ଜାଣି ରଖିଥିବା ଦରକାର ପିଲାମାନେ, ଭଲକି ଶୁଣ। ଗତ ବର୍ଷ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଟିକେ ଭଲସେ ଡିସ୍କସ୍ କରିବା, ଏକ୍ଜାମ୍ ପ୍ୟାଟର୍ନ ଉପରେ ଟିକେ ଡିସ୍କସନ୍ କରିଦେବା। ଦେଖ, ଜାଣିଥାଅ, ଏକ୍ଜାମ୍ ପ୍ୟାଟର୍ନର ଅବଜର୍ଭେସନ୍ ନିହାତି ଜରୁରୀ, କାହିଁକିନା ସେଇଠୁ ହିଁ ତୁମେ ନିଜର ଷ୍ଟ୍ରାଟେଜି ବନେଇ ପାରିବ, ସେଇଠୁ ହିଁ ନିଜେ ତୁମର ଷ୍ଟ୍ରାଟେଜି ବନେଇ ପାରିବ। ଜେନେରାଲ ସାଇନ୍ସରେ ତୁମର 25ଟା କ୍ୱେଶ୍ଚନ୍ ଆସୁଛି, ଆଉ ଏଇଟା କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ପିଲାମାନେ ମନେ ରଖିଥାଅ, ଟେନ୍ଥ ପାସ୍, ଟେନ୍ଥର ମାନେ ଟେନ୍ଥ ଲେଭେଲର ଯେଉଁ ଲାଇଫ୍ ସାଇନ୍ସେସ୍ ଅଛି, ଲାଇଫ୍ ସାଇନ୍ସେସ୍, ଫିଜିକାଲ କ'ଣ ଫିଜିକ୍ସ ଆଉ କେମିଷ୍ଟ୍ରି ଉପରେ କ୍ୱେଶ୍ଚନ୍ ଆସିବ, 25 ମାର୍କର କ୍ୱେଶ୍ଚନ୍ ଆସିବ, ଆରାମସେ କରିପାରିବ। ନିଜେ ଏବେ ଟେନ୍ଥ ପାସ୍ କରିକି ଆସିଥିବ, ITI ପଢ଼ିଥିବ, ତ ନଲେଜ ଥିବ ହିଁ ତୁମର, ଭୁଲି ତ ଯାଇନଥିବ ବିଲକୁଲ ବି। ମ୍ୟାଥମେଟିକ୍ସର 25ଟା କ୍ୱେଶ୍ଚନ୍, ୟା ପାଇଁ ତୁମକୁ ଷ୍ଟ୍ରାଟେଜି କହିବି କ'ଣ ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ। ଜେନେରାଲ ଇଣ୍ଟେଲିଜେନ୍ସର କ୍ୱେଶ୍ଚନ୍, ୟା ପାଇଁ ବି ତୁମକୁ ଷ୍ଟ୍ରାଟେଜି କହିବି। ଆଉ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍, ଏଟା ପାଇଁ ତୁମକୁ କିଛି ଷ୍ଟ୍ରାଟେଜି ନେଇ ପଢ଼ିବାକୁ ପଡ଼ିବ। ଦିନ ରାତି ଆଖି ବନ୍ଦ କରିକି ଡେଲି କରେଣ୍ଟ ଆଫେୟାର ସେସନ୍ ଦେଖିବାକୁ ପଡ଼ିବ ଆଡ୍ଡା 247 ଓଡ଼ିଆ ଚ୍ୟାନେଲ୍ 7 AMରେ, ଠିକ୍। ସବୁଦିନ ତୁମର ସକାଳେ, ସବୁଦିନ 7ଟା ବେଳେ ବିଭୂତି ସାର୍ ତୁମର କରେଣ୍ଟ ଆଫେୟାର କ୍ଲାସେସ୍ ନିଅନ୍ତି, ତୁମକୁ ଏଇଟା ପଢ଼ିବାକୁ ପଡ଼ିବ, ଠିକ୍। ତ ଟୋଟାଲ ନମ୍ବର ଅଫ୍ କ୍ୱେଶ୍ଚନ୍ ତୁମର 100ଟା ଆସୁଛି, ଠିକ୍ ଅଛି। ଆଉ ଯଦି ମୁଁ କହିବି, 100ଟା କ୍ୱେଶ୍ଚନ୍ରେ ତୁମକୁ ଦେଢ଼ ଘଣ୍ଟା ସମୟ ମିଳୁଛି, ଠିକ୍। ତ ପିଲାମାନେ, ସବୁଠୁ ମେନ୍ ଜିନିଷ ରହୁଛି, ଆଚ୍ଛା, ସବୁଠୁ ମେନ୍ ଜିନିଷ ରହୁଛି ସିଲାବସ୍। ସିଲାବସ୍କୁ ପ୍ରଥମେ ଆଗେ ଅବଜର୍ଭ କରିବ, କ'ଣ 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 ସବୁ ସିଲାବସ୍ ଅଛି। ଆଉ ଆକ୍ଚୁଆଲି ଭଲ ସ୍କୋର କରିବା ପାଇଁ ନା ଟିକେ ଜାଣିଥିବା ଦରକାର ଯେ ପ୍ରିଭିୟସ୍ ଇୟର୍ର ଯେଉଁଥର ଏକ୍ଜାମିନେସନ୍ ହେଇଥିଲା, 2022ର ଏକ୍ଜାମିନେସନ୍ ଯେଉଁ ହେଇଥିଲା, ସେଥିରେ କେମିତି କ୍ୱେଶ୍ଚନ୍ ଆସିଥିଲା, କେଉଁଠୁ କେତେଟା କ୍ୱେଶ୍ଚନ୍ ଆସିଥିଲା, କେତେ ତାର ଡିଫିକଲ୍ଟି ଲେଭେଲ୍ ଅଛି, ସେଗୁଡ଼ାକୁ ଜଣାଥିବା ଦରକାର। ଦେଖ ପିଲାମାନେ, ମ୍ୟାଥମେଟିକ୍ସ, ରିଜନିଂ, ଆଉ ଯଦି ମୁଁ ତୁମକୁ କହିବି ୟା ପରେ ତୁମର ଆମର ଜିଏର ବି ତୁମର ଅଫିସିଆଲ କ୍ୱେଶ୍ଚନ୍ର ଯାହା ବି ସବୁ ଥିଲା, ତାର ସବୁ ଆନାଲିସିସ୍ ମୁଁ ଏଠି ତୁମ ସାମ୍ନାରେ ରଖିଛି ଯେ ସେଇଟା ଟପର ପିଲା ଆକ୍ଚୁଆଲି କ'ଣ କରେ। ଟପର ପିଲା ଦେଖେ ପ୍ରିଭିୟସ୍ ଇୟର କେମିତି କ୍ୱେଶ୍ଚନ୍ ଆସିଥିଲା, ସେଇ ହିସାବରେ ନିଜର ଷ୍ଟ୍ରାଟେଜି ବନେଇବ। ସିଏ ସବୁ ଜିନିଷ ଗଧଙ୍କ ରଙ୍ଗ ପଡ଼ିଯାଏନି, ବୁଝିପାରୁଛ? ସିଏ ମେନ୍ ମେନ୍ ଟପିକ୍ ଦେଖିବ, କେଉଁ କେଉଁ ଟପିକ୍ ଇମ୍ପୋର୍ଟାଣ୍ଟ ଦେଖିପାରୁଥିବ। ତୁମର ମେନ୍ ଟପିକ୍ ଯଦି ମୁଁ ତୁମକୁ କହିବି, ରିଜନିଂ ଆଉ ମ୍ୟାଥ୍, ଅବଭିୟସ୍ କଥା, 25 ଆଉ ରିଜନିଂରେ 30ଟା କ୍ୱେଶ୍ଚନ୍ ଆସିବ ଏଇଥର। ତ ଗତ ଥର ଯେଉଁ ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଆସିଥିଲା, ଦେଖ, ଦୁଇରୁ ତିନିଟା କ୍ୱେଶ୍ଚନ୍, ତିନିଟାରୁ ଚାରିଟା କ୍ୱେଶ୍ଚନ୍ କେଉଁ କେଉଁ ଜାଗାରେ ଆସିଥିଲା। ଏଇଠି ମୋତେ ଦୁଇଟା ଦେଖାଉଛି, ତିନିରୁ ଚାରି କ୍ୱେଶ୍ଚନ୍ ମେନ୍ସୁରେସନ୍ରେ, ରେସିଓରେ ତିନିରୁ ଚାରି କ୍ୱେଶ୍ଚନ୍ ଦେଖାଉଛି ରେସିଓରେ, ଠିକ୍ ଅଛି। ଏଠି ଦେଖ, ନମ୍ବର ସିଷ୍ଟମରୁ ଦୁଇଟାରୁ ତିନିଟା କ୍ୱେଶ୍ଚନ୍ ଦେଖାଉଛି। ଦୁଇଟା କ୍ୱେଶ୍ଚନ୍ କୋଉଠି ଦେଖାଉଛି? Time and work, simplification, profit and ଲସ୍ରୁ ଦୁଇଟା କ୍ୱେଶ୍ଚନ୍ ଦେଖାଉଛି ଟ୍ରିଗ୍ନୋମେଟ୍ରିରୁ, ଠିକ୍। ତ ଏଇଠି କେତେଟା ହେଇଗଲା? ଏଇଠି ଦୁଇ ଦୁଇ ଚାରି, ଦୁଇ ଛଅ, ତିନି ନଅ, ଠିକ୍ ଅଛି। ଏଠି ଗୋଟେ ତିନିଟା କ୍ୱେଶ୍ଚନ୍ ଅଛି, time and speed and distance, ନଅ ତିନି 12ଟା, 12 ଦୁଇ କେତେ? 13, ଠିକ୍ ଅଛି। 12 ପ୍ଲସ୍ 2 14, 14 ପ୍ଲସ୍ 2 ପରସେଣ୍ଟେଜ ବି ତ ଅଛି, 14 16, 16 4 20, 20 4 24। ତ ହେଇ ତ 24 ମାର୍କର କ୍ୱେଶ୍ଚନ୍ ତ ଏଇଠି ଆସିଗଲା, 24 ମାର୍କର କ୍ୱେଶ୍ଚନ୍ ତ ଏଇଠି ଆସିଗଲା। ତା ମାନେ ମୁଁ ଜାଣିଲି କ'ଣ? ଏରିଥମେଟିକ୍। ମ୍ୟାଥମେଟିକ୍ସର ଭଲକି ଶୁଣ, ମ୍ୟାଥମେଟିକ୍ସର ଇମ୍ପୋର୍ଟାଣ୍ଟ ଟପିକ୍ସ ହେଉଛି ଏରିଥମେଟିକ୍, ତାପରେ କାଲକୁଲେସନ୍ ବେସ୍ଡ କ୍ୱେଶ୍ଚନ୍, ସିମ୍ପ୍ଲିଫିକେସନ୍। ପୁରାପୁରି ପାଣି କରିଦିଅ, ରଟ୍ଟା ମାରିଦିଅ। ରଟ୍ଟା ମାର ମାନେ ବୁଝିକି ପଢ଼। ରଟ୍ଟା ମାର ମୁଁ ଘୋଷା ବିଦ୍ୟା କଥା କହୁନି। ପ୍ରାକ୍ଟିସ୍ ତୁମକୁ କରିବାକୁ ପଡ଼ିବ, ମଲ୍ଟିପୁଲ୍ କ୍ୱେଶ୍ଚନ୍ସ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କେମିତି ପ୍ରାକ୍ଟିସ୍ କରିବା ସବୁ ତୁମକୁ କହିବି। ଦ୍ୱିତୀୟ କଥା, ରିଜନିଂରେ କ'ଣ କ'ଣ ଇଜି କିଛି କ'ଣ କ'ଣ ଟପିକ୍ର କ୍ୱେଶ୍ଚନ୍ ଆସିଛି ଦେଖ। ସିଲୋଜିଜମରୁ ଦୁଇଟା କ୍ୱେଶ୍ଚନ୍, ଠିକ୍ ଅଛି। ୱାର୍ଡ ଅନ୍ ଆଉଟ୍ରୁ ତିନିଟା କ୍ୱେଶ୍ଚନ୍। କୋଡ଼ିଂ ଡିକୋଡ଼ିଂ, ବାର ବାର ତୁମକୁ ସବୁ କ୍ଲାସ୍ରେ କହୁଛି ପିଲାମାନେ, କୋଡ଼ିଂ ଡିକୋଡ଼ିଂ ତିନିଟା କ୍ୱେଶ୍ଚନ୍, ଚାରିଟା କ୍ୱେଶ୍ଚନ୍ ଆସିବ ହିଁ ଆସିବ। ସିରିଜ୍, ନମ୍ବର ସିରିଜ୍ କଥା ଏଠି ମୁଁ କହୁଛି, ଠିକ୍ ଅଛି। ନମ୍ବର ସିରିଜ୍ରୁ ତିନିଟା କ୍ୱେଶ୍ଚନ୍, ଚାରିଟା କ୍ୱେଶ୍ଚନ୍। ଷ୍ଟେଟମେଣ୍ଟ କନକ୍ଲୁଜନ, ଯେଉଁମାନେ ଡରୁଛ ନା ଯେ ଷ୍ଟେଟମେଣ୍ଟ କନକ୍ଲୁଜନ କ'ଣ ବିଲକୁଲ ହଉନି, ବହୁତ ହି ବେକାରିଆ ପାଠ, ବେକାରିଆ ପାଠ ନୁହେଁ ଛୁଆ, ଚାରିଟାରୁ ପାଞ୍ଚଟା କ୍ୱେଶ୍ଚନ୍ ଆସୁଛି ଏଥିରେ। ପଜଲରୁ ଦୁଇଟା କ୍ୱେଶ୍ଚନ୍ ଆସିବ। ତ ଏଇଭଳିଆ ଦେଖିବାକୁ ଗଲେ ବହୁତ ସାରା ଇମ୍ପୋର୍ଟାଣ୍ଟ ଟପିକ୍ସ ଅଛି ଯେଉଁଟାକୁ ତୁମେ ଆରାମସେ କ୍ୟାଚ୍ କରିପାରିବ। ଏବେ ଇମ୍ପୋର୍ଟାଣ୍ଟ ଟପିକ୍ସ କ'ଣ କ'ଣ କହିଦେଉଛି। ସିଲୋଜିଜମ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଠିକ୍ ଅଛି। Coding decoding, odd one out, paper folding ଗୁଡ଼ାକ ସବୁ ଇଜି। କ୍ୟାଲେଣ୍ଡର, ଆନାଲୋଜି, ସିରିଜ୍, ଠିକ୍ ଅଛି। Direction, distance, statement conclusion, dice, puzzle, ranking ଆଉ ବ୍ଲଡ୍ ରିଲେସନ୍। ବ୍ଲଡ୍ ରିଲେସନ୍ ବହୁତ ଇମ୍ପୋର୍ଟାଣ୍ଟ, ତା ଭିତରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ନିହାତି ଆସିବ। ତ ଟପର ପିଲା କ'ଣ କରେ? ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ସ ଧରେ, ସେଥିରୁ ସିଏ କ'ଣ କରିପାରୁଛ ସେଇଟା ପ୍ରଥମେ ସେ ଛାଣେ। କ'ଣ ଛାଣେ? ସିଏ ଦେଖିଲା ପାଞ୍ଚଟା ଇମ୍ପୋର୍ଟାଣ୍ଟ ଟପିକ୍ସ ଅଛି, ତା ଭିତରୁ ତିନିଟା ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ କରିପାରୁଛି, ଆଉ ଦୁଇଟା ମୁଁ କରିପାରୁନି। ତ ଯେଉଁ ଦୁଇଟା ଇମ୍ପୋର୍ଟାଣ୍ଟ ଟପିକ୍ ସେ କରିପାରୁନି, ସେଇ ଦୁଇଟା ଉପରେ ସେ ୱାର୍କ କରେ, ସେଇ ଦୁଇଟାକୁ ସେ ବେଶୀ ପ୍ରାକ୍ଟିସ୍ କରେ, ସେଇ ଦୁଇଟାକୁ ସେ ବେଶୀ ଲାଗିକି ରହିଥାଏ ଯେ ମୋର ଏଇ ଦୁଇଟା ଯେମିତି ମୁଁ 100% କରେକ୍ଟ କରିବି, ଏକୁରେସି ଯେମିତି ମୁଁ ଭଲ ରଖିବି। ପିଲାମାନେ ଭଲ କି ଶୁଣ, ଠିକ୍। ନେକ୍ସଟ, ଆଚ୍ଛା, ଏଇଠି ଆଉ ଗୋଟେ ଜିନିଷ ମୁଁ ତୁମକୁ ରଖିବା ପାଇଁ ଚାହୁଁଛି, ତୁମେ ଗୋଟେ ସ୍କ୍ରିନଶଟ୍ ବି ନେଇପାରିବ। 2022ରେ ଯାହା ବି ତୁମର କ୍ୱେଶ୍ଚନ୍ ଆସିଥିଲା, ଲେଭେଲ୍ ଅଫ୍ ଡିଫିକଲ୍ଟି ବି ତୁମେ ଏଠି ଦେଖିପାରିବ, ଇଜି କୋଉଟା, ମଡରେଟ୍ କୋଉଟା ଆସିଛି ଦେଖିପାରୁଥିବ। ଆଉ ଯେଉଁଗୁଡ଼ାକ ମୁଁ ରାଉଣ୍ଡ ବୁଲେଇଛି ନା, ସେଗୁଡ଼ା ବହୁତ ହି ଇମ୍ପୋର୍ଟାଣ୍ଟ, ଆଉ ସେଇ ସବୁ ଟପିକ୍ରେ ଇଜିରୁ ମଡରେଟ୍ କ୍ୱେଶ୍ଚନ୍ ଆସୁଛି, ଠିକ୍ ନା? ସେଇ ସବୁ ଟପିକ୍ରେ ଇଜିରୁ ମଡରେଟ୍ କ୍ୱେଶ୍ଚନ୍ ଆସୁଛି, ଠିକ୍। ତ ତୁମକୁ ବାକି ଆଉ କ'ଣ କରିବାକୁ ପଡ଼ିବ? ଟିକେ ଖାଲି ଜିଏସ୍ କଥା ମୁଁ କହିଦେଉଛି, ଜିଏ ଆଉ କରେଣ୍ଟ ଆଫେୟାର କଥା ମୁଁ ଏଠି କହିଦେଉଛି। 2022ରେ ଚେୟାରମ୍ୟାନ୍ ଅଫ୍ ଏନଜିଟି, ଠିକ୍ ଅଛି, Article 21, origin of river Narmada, Article 289, largest river, ଠିକ୍ ଅଛି। କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ୍ ତୁମର ଛଅଟା ସାତଟା ଆସିଥିଲା, ତ ତୁମେ ଏକ୍ସପେକ୍ଟ କରିବାର 7ରୁ 10ଟା କ୍ୱେଶ୍ଚନ୍ ନିହାତି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଆସିବ। ଡେଲି ମୁଁ ତୁମକୁ କହୁଛି, ଆଡ୍ଡା 24/7, ଠିକ୍ ଅଛି, ଓଡ଼ିଆର ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲରେ ଡେଲି 7 ଏଏମ୍ରେ ତୁମେ କ୍ଲାସ୍ କରିପାରିବ। କେଉଁ କ୍ଲାସ୍? ଆମର କରେଣ୍ଟ ଆଫେୟାର କ୍ଲାସେସ୍, କ୍ଲିୟର? ଆଚ୍ଛା, ଇଏ ତ ରହିଲା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍କୁ ତୁମେ ଆଗେ ଧର, କାହିଁକିନା ସ୍ମାର୍ଟ ୱାର୍କ ସେଇଠି ହିଁ ଆସେ। ସବୁତକ ଟପିକ୍କୁ ଗଧ ଭଳିଆ ପଢ଼ିନା ହେବନି କି ସବୁତକ ଯେଉଁଗୁଡ଼ାକ ପଢ଼ୁନ ତାକୁ ଇଗ୍ନୋର ବି ମାରନି। ଟପର ପିଲା କେବେ ବି ଯେଉଁ ଟପିକ୍ ଫ୍ରିକ୍ୱେଣ୍ଟଲି ପଚାରେନି, ତାକୁ ସେ ଇଗ୍ନୋର କେବେ ମାରେନି। ସପୋଜ ମୁଁ ଯଦି ତୁମକୁ କହିବି ଧର ପେପର ଫୋଲ୍ଡିଂ, या फिर ସପୋଜ ମୁଁ ତୁମକୁ କହିବି, ସପୋଜ ଯେକୌଣସି ଗୋଟେ ଟପିକ୍ ନାଁ ନେଇଯାଅ ମ୍ୟାଥମେଟିକ୍ସର, ସପୋଜ SICI, ଠିକ୍ ଅଛି। ସପୋଜ SICIରେ କ୍ୱେଶ୍ଚନ୍ ଆସୁ ହିଁ ନାହିଁ ଏକ୍ଜାମ୍ରେ, simple interest, compound interest question ଆସୁ ହିଁ ନାହିଁ। ତା ମାନେ କ'ଣ ଟପର ଗୋଟେ ଯିଏ ଟପର ଛୁଆ, ସେ କ'ଣ SICIର କ୍ୱେଶ୍ଚନ୍ ଛାଡ଼ିଦେବ? ବିଲକୁଲ ନୁହେଁ। ସେ ଆଟଲିଷ୍ଟ ତାର କନସେପ୍ଟ ତ ଗ୍ରାସ୍ପ କରିଥିବ, ଯେମିତିକି ଇଜି କ୍ୱେଶ୍ଚନ୍ ଯଦି ଆସିଲା ତାହେଲେ କରିଦେବ ସେ। ଯଦି ଡିଫିକଲ୍ଟ ଆସିଲା ଆଉ ସେ ସେତିକି ପ୍ରାକ୍ଟିସ୍ କରିନି, ତାହେଲେ ସେ ସ୍କିପ୍ କରିବ, କାହିଁକିନା ନେଗେଟିଭ୍ ମାର୍କିଂ ବି ଅଛି। ବୁଝିପାରୁଛ ନା କଥାଟା? ତ ଇଜି କ୍ୱେଶ୍ଚନ୍ ଯଦି ଆସିଲା କାହିଁକି ସ୍କିପ୍ କରିବ ଛୁଆ? ବୁଝିପାରୁଛ ନା ନାହିଁ ମୁଁ ଏଠି କ'ଣ କହୁଛି? ତ ଷ୍ଟ୍ରାଟେଜି ସେମିତି ବନେଇବାକୁ ପଡ଼ିବ, ଡେଲି ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ନେକ୍ସଟ, ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ଉତ୍କଳ ବ୍ୟାଚ୍ ନେଇପାରିବ, ଯେଉଁଟାକି ଆମର ଗ୍ରୁପ୍ ଡି ପାଇଁ ସ୍ପେଶାଲ ତିଆରି କରାଯାଇଛି, ଉତ୍କଳ ଫାଉଣ୍ଡେସନ୍ ବ୍ୟାଚ୍। ବ୍ୟାଚ୍ ଷ୍ଟାର୍ଟ ହେଉଛି ତୁମର 27 ଫେବୃଆରୀରୁ, ଠିକ୍ ଅଛି। 27 ଫେବୃଆରୀ ମାନେ ଆଜିଠୁ ତୁମର ବ୍ୟାଚ୍ ଷ୍ଟାର୍ଟ ହେଉଛି, ଠିକ୍ ଅଛି। ଆଉ ଆଜିଠୁ ତୁମର ବ୍ୟାଚ୍ ଷ୍ଟାର୍ଟ ହେଉଛି, ଏଥିରେ ତୁମକୁ ଡିଟେଲ୍ ସବୁ ଜିନିଷ ବେସିକ୍ରୁ ନେଇକି ପଢ଼ାଯିବ, ଠିକ୍ ଅଛି। ବେସିକ୍ରୁ ନେଇକି ସମସ୍ତେ ପଢ଼ାଯିବ। ତ ଯେଉଁମାନେ ଜଏନ୍ କରିବା ପାଇଁ ଚାହିଁନ, ଜଏନ୍ କରିବା ପାଇଁ ଚାହୁଁଛ, ସମସ୍ତେ ଜଲ୍ଦି ଜଲ୍ଦି ସେ ଯାଇକି ଜଏନ୍ କରିଦେବ, କାହିଁକିନା ୟା ପୂର୍ବରୁ ଗୋଟେ 1 ଫେବୃଆରୀ ବ୍ୟାଚ୍ ଆସିଥିଲା, ଠିକ୍ ଅଛି। ସେ ବ୍ୟାଚ୍ ତ ଯାହା ପଢ଼ା ହେଇଛି ପଢ଼ା ହେଇଛି। ଫେବୃଆରୀ 27ରୁ ଫ୍ରେଶ୍ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଯେଉଁମାନେ ବିଲକୁଲ ବି ସ୍କ୍ରାଚରୁ ପଢ଼ିବା ପାଇଁ ଚାହୁଁଛ, ପୁରା ଗ୍ରାଉଣ୍ଡ ଲେଭେଲରୁ। ଏବେ ତୁମକୁ ପଢ଼ିବାକୁ କେମିତି ପଡ଼ିବ? ବ୍ୟାଚ୍ର କ୍ଲାସେସ୍ କରିବାକୁ ପଡ଼ିବ ତୁମକୁ, ସେଠି ତୁମକୁ କନସେପ୍ଟ ଗ୍ରାସ୍ପ କରିବାକୁ ପଡ଼ିବ, ଠିକ୍ ଅଛି। କନସେପ୍ଟ ପରେ ତୁମକୁ ଯେଉଁ ପ୍ରାକ୍ଟିସ୍ PDFs ମିଳିବ, ସେଗୁଡ଼ାକୁ ପ୍ରାକ୍ଟିସ୍ କର। ସେଥିରେ ତ କ'ଣ ଥିବ? ଇଜି ଲେଭେଲରୁ ନେଇକି ମଡରେଟ୍ ଲେଭେଲ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ବି ଥିବ। ମ୍ୟାଥ୍ ହେଇଯାଉ, ରିଜନିଂ ହେଇଯାଉ, କ୍ୱେଶ୍ଚନ୍ ତୁମକୁ ଦିଆହେଇଥିବ, ଆମେ ସବୁ ଦେବା ତୁମକୁ, ଠିକ୍ ଅଛି। ଦ୍ୱିତୀୟ କଥା, ପ୍ରତ୍ୟେକ ଟପିକ୍କୁ ଯେତେବେଳେ ତୁମର ଲାଗିଲା ଯେ ହଁ, ଏଇ ଟପିକ୍ଟା ମୁଁ ପଢ଼ି ସାରିଲି ଆଉ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ବି କରିପାରୁଛି, ସେତେବେଳେ ସେଇ ଟପିକ୍ର ସେକ୍ସନାଲ୍ ଟେଷ୍ଟ ଦେବ। ସେକ୍ସନାଲ୍ ଟେଷ୍ଟ ଯେତେ ଦେଇପାରିବ, କାହିଁକିନା ଇଏ ହେଲା ପ୍ରାକ୍ଟିସ୍ର ଗୋଟେ ନୂଆ ଜରିଆ, ପ୍ରାକ୍ଟିସ୍ର ଗୋଟେ ଇଏ ନୂଆ ଜରିଆ, ଠିକ୍ ଅଛି। ତାପରେ ତୁମକୁ ସେକ୍ସନାଲ୍ ଟେଷ୍ଟ ଦେବା ପରେ ପ୍ରତ୍ୟେକ ଟପିକ୍ରେ ସେକ୍ସନାଲ୍ ଟେଷ୍ଟ ଦେବ। ଯେମିତିକା ସପୋଜ ମ୍ୟାଥମେଟିକ୍ସର ପରସେଣ୍ଟେଜର ଗୋଟେ ଟପିକ୍ ଟେଷ୍ଟ ଦେଲ, ତାପରେ ରେସିଓର ଗୋଟେ ଟପିକ୍ ଟେଷ୍ଟ ଦେଲ, ତାପରେ ଟାଇମ୍ ଆଣ୍ଡ ୱାର୍କର ଗୋଟେ ଟପିକ୍ ଟେଷ୍ଟ ଦେଲ, ତାପରେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଗୋଟେ ଟପିକ୍ ଟେଷ୍ଟ ଦେଲ। ଏଇଭଳିଆ ଟପିକ୍ ଟେଷ୍ଟ ଗୋଟେ ଗୋଟେ ଦେବ। ତାପରେ ରିଜନିଂର ସେକ୍ସନାଲ ଟେଷ୍ଟ ଦେବ, ପୁରା ଡାଇରେକ୍ଟ ରିଜନିଂ, ସେଥିରେ ସବୁତକ ମାନେ ସବୁତକ ବିଷୟର କ୍ୱେଶ୍ଚନ୍ ଆସୁଥିବ। ତାପରେ ମ୍ୟାଥର ଗୋଟେ ସେକ୍ସନାଲ ଟେଷ୍ଟ ଦେବ। ପ୍ରଥମେ ଟପିକ୍ ଟେଷ୍ଟ, ତାପରେ ସେକ୍ସନାଲ ଟେଷ୍ଟ। ଏଟ୍ ଲାଷ୍ଟ କ'ଣ କରିବା ପାଇଁ ଚାହୁଁଛି? ଏଟ୍ ଲାଷ୍ଟ ତୁମକୁ ଫୁଲ୍ ଲେନ୍ଥ ମକ୍ ଦେବାକୁ ପଡ଼ିବ। ଏଟ୍ ଲାଷ୍ଟ ତୁମକୁ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ତୁମକୁ ଦେବାକୁ ପଡ଼ିବ। ପିଲାମାନେ, ବୁଝିପାରିଲ ନା ନାହିଁ ମୋତେ କୁହ ସମସ୍ତେ? ବୁଝିପାରିଲ ସମସ୍ତେ ନା ନାହିଁ ମୋତେ କୁହ ଆଗେ। ଠିକ୍ ଅଛି। ତାପରେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ତୁମକୁ ଆକ୍ଚୁଆଲି ଦେବାକୁ ପଡ଼ିବ, କାହିଁକିନା ସ୍ମାର୍ଟ ୱାର୍କ ସେଇଠି। ଆଉ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ କାହିଁକି ଦେବା ପାଇଁ ମୁଁ ତୁମକୁ ଏଥିପାଇଁ କହୁଛି, କାହିଁକିନା ଯେତେବେଳେ ତୁମେ ଏକ୍ଜାମକୁ ଏପିଆର କରିବା ପାଇଁ ଯାଉଛ ନା, ସେତେବେଳେ ତୁମେ ଡାଇରେକ୍ଟ କମ୍ପ୍ୟୁଟର ସ୍କ୍ରିନ୍ରେ କ୍ୱେଶ୍ଚନ୍ ଆଟେମ୍ପ୍ଟ କରୁଛ। ଯଦି କିଏ ପିଲା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦେଉନି, ମକ୍ ଟେଷ୍ଟ ହିଁ ଦେଉନି, ଯଦି ସେ ମକ୍ ଟେଷ୍ଟ ହିଁ ଦେଉନି, ତାମାନେ ସେ ଜାଣିବ କେମିତି ଏକ୍ଜାମର ଫିଅର କ'ଣ, ଏକ୍ଜାମ କେମିତି ଆଟେମ୍ପ୍ଟ କରିବା, କ୍ୱେଶ୍ଚନ୍ କେମିତି ଆଟେମ୍ପ୍ଟ କରିବା, ସ୍କ୍ରୋଲ୍ କେମିତି କରିବା, କ୍ୱେଶ୍ଚନ୍କୁ ସେଭ୍ କେମିତି କରି ଆଗକୁ ଯିବା, ସ୍କିପ୍ କେମିତି କରିବା, ଏସବୁ ଜିନିଷ ତାକୁ ଜଣାନଥିବ। ତ ସେଇ ପାଇଁ ମୁଁ ତୁମକୁ କହୁଛି ଷ୍ଟ୍ରାଟେଜି କେମିତି କରିବାକୁ ପଡ଼ିବ, ମକ୍ ଟେଷ୍ଟ ତୁମକୁ ଏଥିରେ ଦେବାକୁ ପଡ଼ିବ। ଆଉ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ନିଜ ଲାପଟପ୍ ୟା ଫିର୍ ମୋବାଇଲରେ ତୁମେ ଦେଇପାରିବ। ଆଉ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦେଲେ ହିଁ ତୁମେ ଯେଉଁ ସ୍କୋର ରଖିବ ନା ଛୁଆ, ସେ ସ୍କୋରରେ ହିଁ ଡିଟରମାଇନ୍ ହେଇଯିବ ତୁମର ଷ୍ଟାଣ୍ଡ କେତିକି ରହୁଛି, ତୁମେ କେଉଁ ଜାଗାରେ ଷ୍ଟାଣ୍ଡ କରୁଛ। ବୁଝିପାରୁଛ କଥାଟା? ତ ତୁମକୁ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦେବାକୁ ପଡ଼ିବ। ଏଇଟା ରହିଲା ତୁମର ପୁରା ଏକଦମ ଷ୍ଟ୍ରାଟେଜି ମୁଁ ତୁମକୁ କହିଲି କେମିତି ଆମେ ଗ୍ରୁପ୍ ଡିରେ ଭଲ ସ୍କୋର କରିପାରିବା। ଠିକ୍ ଅଛି। ତ ପିଲାମାନେ, ସେସନକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ତୁମକୁ ସେସନ ଭଲ ଲାଗିବ। ଆଚ୍ଛା, ଯେଉଁମାନେ ବି ମୋ ସହିତ ପର୍ସନାଲି କଥା ହେବା ପାଇଁ ଚାହୁଁଛ, କିଛି ଧର ଡାଉଟ୍ସ ଅଛି, କିଛି ପ୍ରିପାରେସନ୍ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ମୋ ସହିତ ତୁମେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବ। ପିଲାମାନେ, ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବ। କେମିତି କଣ୍ଟାକ୍ଟ କରିପାରିବ ମୁଁ ତୁମକୁ କହୁଛି। ତୁମକୁ ବାସ୍ ମୋତେ ଇମେଲରେ ମୋତେ ମେଲ୍ କରିବାର ଅଛି। ଠିକ୍ ଅଛି। tushar.mohapatra, PATRA, ଠିକ୍, @adda247.com। ତୁମକୁ ବାସ୍ ଏଇ ମେଲ୍ରେ ଗୋଟେ ମୋତେ ମେଲ୍ ପକାଇବାର ଅଛି, ଦେଲେ ଯାଇକି ତୁମେ ମୋ ସହିତ ପର୍ସନାଲି କଲ୍ରେ କଥା ହେଇପାରିବ। ଠିକ୍ ଅଛି। ସମସ୍ତେ ଏଇ ମେଲ୍ଟାକୁ ଗୋଟେ କପି କରିଦିଅ। ମୁଁ ଆଉଥରେ ଭଲକି ଲେଖିଦେଉଛି ମେଲ୍ଟି, tushar.mohapatra@adda247.com। ଠିକ୍ ଅଛି। ଚଲୋ, thank you all. ସେସନକୁ ପିଲାମାନେ ଏଇଠି ଏଣ୍ଡ କରୁଛେ। Thank you.